ବୀର ସୁରେନ୍ଦ୍ର ସାଏ ଇନ ରହୁଥିଲେ। ଯେତେବେଲେ ଯୁଦ୍ଧ ଚାଲିଥିଲା, ସେମାନେ ଇନ ଆସିକି ଆତ୍ମଗୋପନ କରୁଥିଲେ ବୋଲି ଆମେ ପ୍ରମାଣ ମିଲେ।
ବୀର ସୁରେନ୍ଦ୍ର ସାଏ ଯେତେବେଲେ ଇଂରେଜ ମାନକର ସାଙ୍ଗେ ଲଢେଇ କରୁଥିଲେ, ଇ ପପଙ୍ଗା ପାହାଡ ନେ ସେ ସବୁବେଲେ ଆସୁଥିଲେ, ରହୁଥିଲେ। ଆଜି ବି ଇନିର୍ ପାହାଡର ପାଏନ୍ ପବନ ଯେନ୍ଟା କି ଗଛ ଖୁଣ୍ଟ ଭିଲ୍ କଥା କହୁଛେ ଆଗର ସେଇ ଐତିହାସିକ ସେଇ ବୀରତା ବୀର ସୁରେନ୍ଦ୍ର ସାଏର କଥା। ଯେତେବେଲେ ଭିଲ୍ ଇନକେ ଆସି, ଯେତେବେଲେ ଭିଲ୍ ଇ ଜାଗାକେ ଲୋକ ବୁଲି ଆସନ୍, ଜାନି ପାରସନ୍ ଯେ ସେ ବୀର ସୁରେନ୍ଦ୍ର ସାଏର କଥା। ସେ ତାକର ଗୁମ୍ଫା ଭିଲ୍ ଆଜି କେ ରହିଛେ ସେ ଉପରେ। ଆଉ ଏଛେନ୍ ସମିୟା ସାଙ୍ଗେ ସାଙ୍ଗେ ସେନେ ଲୋକ ମାନଙ୍କର ଭିଡ ଜମୁଛେ। ଆଜ ଭିଲ୍ ଆଶ୍ରମ ରହିଛେ, ତାକର ପ୍ରତିମୂର୍ତ୍ତି ଭିଲ୍ ବନିଛେ ସେ ଜାଗାରେ, ମନ୍ଦିର ମାନେ ବନିଛେ। ମୁଇଁ ବହୁତ ଦିନ ଭାବିଥିଲି ଯେ ଏଇ ମାନେ ପପଙ୍ଗା ପାହାଡ କେ ଆସବାର ଲାଗି। ଇଟା ବରଗଡ ଜିଲ୍ଲାର ଭେଡେନ ଠାନେ ଅଛେ ଏଇ ପପଙ୍ଗା ପାହାଡଟା। ଦେଖୁଥିବେ ଆପଣ ମାନେ, କେତେ ବଡ ପାହାଡଟେ ଅଛେ। ଆଉ ମୁଇଁ ଅଛେ ଏଛେନ୍ ସେହି ପାଖେ, ସେହି ପପଙ୍ଗା ପାଖେ ଅଛେ, କୁଦୋପାଲି ନ। କୁଦୋପାଲି ପପଙ୍ଗାର ଆର ସାଇଡ ମାନେ ପଛାଡେ ଅଛେ କୁଦୋପାଲି ଗାଁଟା, ସେଠାନେ ଅଛେ। ଆଉ ସେ ପପଙ୍ଗା ପାହାଡ କେ ବୁଲି ଯିବାର ଲାଗି ବାହାରିଛେ। ତ ଯାଉନ୍ ମୋର ସାଙ୍ଗେ ସାଙ୍ଗେ, ମୁଇଁ ଯେତେ ଜାଣିଛେ ସେ ସବୁ ଆପଣ ମାନଙ୍କୁ ବତାମି, ମୁଇଁ ଯେତେ ଜାନବାର ଲାଗି ପାଇମି ସେ ସବୁକେ ବତାମି। ଜୁହାର, ମୁଇଁ ଆଲୋକ ସାହୁ, ଆପଣ ମାନେ ଦେଖୁଛନ୍ ଆଲୋକ ସାହୁ ବ୍ଲଗ ୟୁଟ୍ୟୁବ ଚ୍ୟାନେଲ। ତ ଆମେ ସେ କୁଦୋପାଲିର ଯେନ୍ ସେ ପାହାଡ ବ୍ୟାକ୍ ସାଇଡ ଥିଲା, ସେ ଜାଗାନୁ ଆସଲୁ। ଏ ପାହାଡର ଭାଉରେ କିନ୍ଦ୍ରି କିନ୍ଦ୍ରି ବହୁତ କଷ୍ଟେ ଏ ରାସ୍ତାଟା ଆମକୁ ମିଲଲା। ମ୍ୟାପ୍ ଦେଖୁଥିଲି, ବାକି ଆମେ ବହୁତ କିନ୍ଦ୍ରି କୁନ୍ଦ୍ରା କରି ଆଇଛୁଁ। ଏଇଟା ପପଙ୍ଗା ପର୍ବତ ଲେଖା ହେଇଛେ, 2 କିଲୋମିଟର ଇନୁ ମନ୍ଦିର ଅଛେ। ଆଉ ଏଇ କେନାଲ ତରେ ତରେ କରି ଆସଲୁ। ତ ସେ ଭିତରକେ ଯାଉଁ ଆଉ ଆଗକେ ଦେଖମା ଆଉ କାଣା କାଣା ଅଛି ସେ ଭିତରେ। ଆଉ ମତେ ତ ଯାହା ଲାଗୁଛେ ବହୁତ ଇଣ୍ଟରେଷ୍ଟିଂ ଲାଗବା। ଏବେ ସମୟ 3:10 ହେଇଛେ। ଏଟା ସନ୍ଧ୍ୟା ବେଲା ଟାଇମ, ଆମେ ସକାଳ ବେଲା ନି ଆସି, ସନ୍ଧ୍ୟା ବେଲା ଆସିଥିଲୁ। ଗୋଟେ ଶିବ ମନ୍ଦିର ଅଛେ ଆଉ ଏଇଟା ପପଙ୍ଗା ହିଲ୍ ଲେଖା ହେଇଛେ। ଇନୁ କଞ୍ଚା ରାସ୍ତାରେ ଟିକେ ଯିବାର ପଡବା 2 କିଲୋମିଟର। ଶୁନବାର କେ ମିଲସି ଇ ପପଙ୍ଗା ପାହାଡ ନେ ବୀର ସୁରେନ୍ଦ୍ର ସାଏକର ଗୁମ୍ଫା ଅଛି। ସେ ଯେତେବେଲେ ଭିଲ୍ ଇଂରେଜ ମାନକର ସାଙ୍ଗେ ଲଢେଇ କରୁଥିଲେ, ଇଠାନେ ଗୁମ୍ଫା ମାନକେ ମାନେ ଲୁକି କରି ସେ ଇ ଏରିଆରେ ଲୋକଙ୍କର ସେବା କରବାର ଲାଗି ଆସୁଥିଲେ। ଆଉ ଏଇଟା ପପଙ୍ଗା ପାହାଡର ତଲେ। ତ ଆପଣ ମାନେ ଆସିଲା ବେଲେ ତ ଦେଖିଲେ କେନ୍ତା ହି ଛୁଆ ମାନେ ପିକନିକ କରି ଆସୁଛନ୍, ନାଚୁଛନ୍, ଗାଉଛନ୍। ଏଇଟା ଭୋଜି ଭାତି ସମୟରେ, ଯେତେବେଲେ ନୂଆ ବର୍ଷ ସମୟରେ ତ ବହୁତ ଲୋକ ଆସନ୍। ଆଉ ସେହି ତଲେ ଏଇଟା ଅଛି, ପାହାଡ ତଲେ ଶ୍ରୀ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି, ଯେନ୍ଟା କି ମାନେ ପପଙ୍ଗା ପାହାଡ ଲେଖା ହେଇଛେ। ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଏଟା ନିହାର ରଞ୍ଜନ ମହାନନ୍ଦ କରିଥିଲେ, ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ଅତାବିରା, 2011ରେ ଏଇଟା ହେଇଥିଲା। ଆଉ ଏଇଟା ଆମେ ସେ ତଲେ ଅଛୁ, ପପଙ୍ଗା ପାହାଡର ପାହାଡ ଉପରକେ ଅଛେ। ଏବେ ଟିକେ ଟିକେ ବର୍ଷା ଭିଲ୍ ହେଲାନ, ଆମେ ଯେଇ ପାରମୁ ବୋଲେ ଯାଉଛୁ। ଆସିଛୁ ଯେହେତୁ ତ ଟିକେ ୱେଟ୍ କରେ ଭିଲ୍ ଯିମୁ। ସେଇଟା ପାହାଡ ଅଛି ଆଉ ଏଇଠାନେ ଲୋକ ପିକନିକ କରି ଭିଲ୍ ଆସୁଛନ୍। ତ ଯୋଉ ସେ ଉପରକେ ଯିମା, କାଣା କାଣା ଉପରେ ଭିଲ୍ ଅଛେ ସେ ସବୁକେ ଭିଲ୍ ଉପଭୋଗ କର୍ମା। ଠିକ ଉପରକେ ଚଢମୁ ବୋଇଲୁ କି ପାଏନ୍ ବର୍ଷି ଦେଲା, ଆଉ ପାଏନ୍ ଟିକେ ଛାଡଲା କି ଫେର ଯାଉଛୁ। ଏଇଟା ପାହାଡ ଉପରୁ ଯାହା ପାଏନ୍ ଆଉଛେ ସବୁ ଏଇଟା ଆଉଛେ ଝରଣାଟେ, ସାୟଦ ୱାଟରଫଲ ଟେ ବି ଅଛେ ଉପରେ ବାଗିର ଲାଗୁଛେ। ଏଛେନ୍ ପାଏନ୍ ଛାଡଲା କି ଆମେ ବି ହେତେ ଦୂର ଆସିଥିଲୁ, ଟିକେ ବସଲୁ ଏଇ ଜାଗାରେ ଆଉ ବଢିଆ ସେ ଏଛେନ୍ ଭଲ ସୁସ୍ଥେଇ କରି ଉପରକେ ଚଘମୁ, ଯେନ୍ଟା ଆମେ ଉପଭୋଗ କରମୁ ସେଟା ଆପଣ ମାନଙ୍କୁ ବି ଦେଖାମୁ। ଆସୁନ୍ ଉପରକେ ଚଘମା। ତ ଏଇଟା ଦେଖୁଥିବେ ଆପଣ ମାନେ, ପପଙ୍ଗା ପାହାଡର ମେନ୍ ଗେଟ୍ ଟା ଅଛେ, ଲେଖା ହେଇଛେ ସ୍ୱାଗତ ପପଙ୍ଗା ପର୍ବତ। ଏନ ବସ୍ ଯୁଡେ ଯେନ୍ ଆଇଥିଲା, ସେମାନେ ବର୍ଷା ହେବାର ତ ନାଚଲେ ନାଚଲେ, ତାପରେ ପଲାଲେ। ସେଟା ବେଦିକ କଲେଜ ନୁ ଆସିଥିଲେ। ଆଉ ବହୁତ ପର୍ଯ୍ୟଟକ ମାନେ ଆସିଛନ୍ ବି ଆଦି ବାଇକ୍ କାର ଥି। ଆଉ ଯେନ୍ ଇନ ପଚରାବା ବୁଝନୁ ଯେ ଯେନ୍ ଗୁମ୍ଫାଟା ଅଛେ ସେଟା ପୁରା ଉପରେ ଅଛେ, ଆଉ ମନ୍ଦିର ଯେନ୍ଟା ଅଛେ ଏଟା ସିଢି ବନାଲା ହେଇଛେ। ତ ଆସୁନ୍ ଆଗକେ ବଢମା ଏଇ ଜାଗାରେ। ମୁଇଁ ଭିଡିଓ ମାନେ ବି ଦେଖିଥିଲି ଯେ ଗୋଟେ ଫୁଟବଲ ବି ବନାଲା ହେଇଛେ ଉପରେ, ଆଉ ବହୁତ ମନ୍ଦିର ଅଛି, ଆଶ୍ରମ ଅଛି, ଅନେକ ଜାଗା ଅଛି। ବହୁତ ଲୋକ ଆସୁଛନ୍ ଯାଉଛନ୍। ପାଏନ୍ ବର୍ଷୁଥିଲା ବେଲେ ବହୁତ ଲୋକ ଉପରେ ବି ରହିଯାଇଥିବେ। ମସ୍ତ ଲାଗୁଛେ ପୁରା ସିଢି ବେଲେ ସିଢି ଟିକେ ଡର ଲାଗୁଛେ ଭିଲ୍, ପାଏନ୍ ବର୍ଷୁଛେ ବୋଲି ସଲଦିବା କେଁ ବୋଲି। ଆଉ ସିଢି ନି ହେଇଥିଲେ ତ ଆଉ ସଲଦିତା। ମୋର ସାଙ୍ଗେ ଭଇ ଆଜ୍ଞା ଅଛନ୍ ସିଆଡେ। ତାପରେ ପହଲା ନ କହୁଥିଲି ଅଥା ଲାଗବା କାଏଁ ବୋଲି, ବାକି ସିଢି ଏ। ପର୍ବତ ତ ବହୁତ ଜାଗା ଚଘୁଥିବ, ପପଙ୍ଗା ଦେଖବାର ଗୋଟେ ବହୁତ ଇଚ୍ଛା ଥିଲା। କେନ୍ତା ଲାଗୁଛେ? ଅଥା ଲାଗୁଛେ?
ପହେଲା ଆଇଛେଁ ତ ଏଇ ସିଧା ସିଧା ପାଉଁଛ ଅଛେ, ଜହ ଅଥା ନାଇଁ ଲାଗେ ବାଗିର ଲାଗୁଛେ।
ତ ଉପରକେ ଯାଉଁ, ବାବା ଅଛନ୍ କି ମାତା ଅଛନ୍, କାଣା କାଣା ଅଛନ୍, ସବୁ କିଛି ଦେଖମା ଆଉ ବହୁତ ପଚରା ବୁଝା କର୍ମା। ପପଙ୍ଗା ପାହାଡ ବିଷୟରେ ଯେତେ ଜାଣିଛୁ ତାରନୁ ଆଉ ଅଧିକା ଜାନମାର୍ କେ ପାଇମା। ଏନ୍ତା ବସବାରଟା ବି ବନାଲା ହେଇଛେ ପାହାଡ ଉପରେ। ହେଁ, ବସବ ଟିକେ। ଯ ଯ ଯ। ପାହାଡ଼। କେନୁ ଆଇଛ ତମେ? କେନୁ ଆଇଛ? ଇ ଗାଁର? ତ ଉପରେ କାଣା କାଣା ଅଛି ଆଉ? ଫୁଟବଲ? କାଁ ମନ୍ଦିର?
ଶିବ ମନ୍ଦିର, ରାମ ମନ୍ଦିର।
ଯୋଉ ଆମେ ତ ପହେଲା ଆସିଛୁଁ, ଉପରେ ଗଲେ ଜଣା ପଡବା କାଣା କାଣା ଅଛି। ଆଜି ବହୁତ ଲୋକ ଆସୁଛନ୍, ବହୁତ ଭଲ ଜିନିଷ। କେନୁ ଆଇଛ ତମେ?
ଆମେ ଆଇଛୁ ତୁରା, ବରଗଡ଼।
ଓ, ପାଖର।
ହଁ।
ବୋଇଲେ କେନାଲ ତରେ ତରେ ଆସିବ?
ହଁ।
କେନାଲ ତରେ ତରେ।
ହଁ।
ଭାଇମାନେ, ସବସ୍କ୍ରାଇବ କରବ।
ବରଗଡ଼ ତୁରାନୁ ଆଇଛନ୍ ଭାଇମାନେ। ଆପଣମାନଙ୍କୁ ତଲେ ଯେନ୍ ପାଏନ୍ ଦେଖେଇଥିଲି, ସେଟା ଏଇଠାନେ ଅଛି, ଆପଣମାନେ ଦେଖିପାରୁଥିବେ। ବାବୁ, ହେ ତଲୁ ଏତେ ଦୂର ତ କେତେଟା ପହଞ୍ଚ ଗଲନ? କେତେଟା ପହଞ୍ଚ ଗଲନ ତଲୁ ତ?
36।
36ଟା। ତଲୁ ତ କେତେଟା ହେବା?
250।
250 ହେଇଯିବା ନା? କେନୁ ଆଇଛ ତମେ?
ବାଘପାଲି।
ବାଘପାଲି। ନା ଭୋଜି କରୁଥିଲ କାଁ?
ହଁ।
ପାଏନ୍ ଦେଖୁନ୍, କେନ୍ତା ମସ୍ତ ପୁରା ବାହାରୁଛେ ପାଏନ୍ ଝରଣା। ଆମର ଗାଁର ପାହାଡ ମୋର ଚ୍ୟାନେଲରେ ଦେଖେଇଥିଲି ଆପଣମାନଙ୍କୁ ଆଗରୁ, ସେଟା ଆଉ ବହୁତ ପାଏନ୍ ଆଉଥିଲା। ଏନ୍ତା ପାଏନ୍ ବର୍ଷା ହେଲେ ଏଠାନେ ମୋର ଆବାଜ ଶୁଭୁଥିବା କି କିଆନେ? ମସ୍ତ ଦିଶୁଛେ ପାଏନ୍ ପୁରା। ଆଉ ଉପରକେ ଗଲେ ଉପରୁ ପୁରା ତଲର ନଜାରା ଦେଖିଲେ ତ ଆଉ ବଢିଆ ଲାଗବା। ଏଠା ଇଆଡେ ବି ପୁରା ବହୁତ ବଢିଆ ସୁନ୍ଦର ଦିଶୁଛେ। ଏତେ ଏତେ ଦୂର ଆଇଛୁ, ଏଠାନୁ ଏତେ ବଢିଆ ସୁନ୍ଦର ଦିଶୁଛେ ବୋଲେ ଉପରକେ ଚଢିଲେ ଆଉ କେନ୍ତା ଲାଗବା। ଆଉ ଭାଇ ଆଜ୍ଞା ଏନ୍ତା ମାନେ ସୁଟିଂ କରୁଛନ୍ ଯେ ବାହାରୁ କେନ୍ କେନ୍ ଟୁରିଷ୍ଟ ମାନେ ଆଇଛନ୍ ଭାବୁଛନ୍ ସଭେ। ଆଉ ବହୁତ ଜଣ ଆଇଛନ୍। ତ ଯାଉଁ ହୋ ଉପରକେ ଯିମା। ଉପରେ ମନ୍ଦିର ଅଛେ, ଆଶ୍ରମ ଅଛେ, ବହୁତ ଜଣକୁ ପଚରାଲୁ ନ। ଆଉ ହେ ତକ୍ ଅଛେ ପାଉଁଛ, ସେଠାନୁ ଇ ତକ୍ 34ଟା ଗଣିଛେ କହିଲା ସେ ବାବୁ। ପାଏନ୍ ଆସୁଛେ। ଏ ପପଙ୍ଗା ପାହାଡର ବିଷୟରେ କହିଲେ ସରବାର ନାଇଁ କଥା। ଇଆଡେ ହନୁମାନ ଅଛନ୍, ଜୟ ବଜରଙ୍ଗ ବଲି। ବାକି ପୂଜା ପାଠ ନି ହେବାର ବାଗିର ଲାଗୁଛେ। ଆଉ ପାଉଚ ଫାଇନାଲି ଏଠାନେ ସରବା ଏବେ, ତାପରେ ଏତକେ ସିଧା ସିଧା ଚାଲି ଚାଲି ଯିମୁ। ବୀର ସୁରେନ୍ଦ୍ର ସାଏ କି ଜୟ। ସିଢ଼ି ସରିଲା ପରେ ଏଛେନ୍ ଟିକେ ଅଥା ନି ଲାଗବାର, ଏଟା ମାନେ ସମାନ ଅଛେ ରାସ୍ତାଟା। ବୃକ୍ଷ ଜଗତର କରେ ସୁରକ୍ଷା, ଜଗତର ହେବ ଜୀବନ ରକ୍ଷା। ବାକି ସଭେ ତ ଗଛ କାଟୁଛନ୍, କେହେ ଜଗାବାର ନାହିଁ ନି ନେବାର। ଖାଲି ସେ ପରିବେଶ ଦିବସ ଆଇଲେ ଫଟୋ ହେବାର ଲାଗି ଗୁଡ଼ା ତ ଗଛ ଯୋଗେଇ ଦେସନ୍। ଏଇଟା ଗୁଟେ ଆଦେ ମାନେ ତଲେ ପାଏନ୍ ଯାଉଛେ ବାଗିର ଲାଗୁଛେ, ତଲେ ପାଏନ୍ ଯାଉଛେ। ଏଇଟା ଗୋଟେ ବନଲା ହେଇଛେ ଛୋଟିଆ ବ୍ରିଜ ଟେ। ଆଗକେ ଗଲେ ଫୁଟବଲ ଦେଖବାର କେ ମିଲବା, ତାପରେ ଦେଖବାର କେ ମିଲବା ଆଶ୍ରମ ଆଉ ଶିବ ମନ୍ଦିର, ରାମ ମନ୍ଦିର ବି ଅଛେ ମତେ ଯାହା ଜଣା ପଡୁଛି ଏଇ ଜାଗାରେ। ଦୟାକରି ବଲ୍ ଉପରକୁ ଚଢ଼ନ୍ତୁ ନାହିଁ। ମୁଇଁ ଆପଣମାନଙ୍କୁ କହୁଥିଲି ନା ଏଠାନେ ଗୋଟେ ଫୁଟବଲ ଅଛେ ବୋଲି। ଭାଇ ଆଜ୍ଞା, ଖେଲମା କେ ଫୁଟବଲ? ଏଡ଼େ ବଲ୍, ଏଡ଼େ ବଲ୍ କାଣା ଗା ଲାତ ମାରି ପାରମା ତ? ଯେ ବି ଆସି ଏଠାନେ କଇ ଢୁଲବାର ନି ଯେ ଫେଭିକ୍ୱିକ୍ ଚପକେଇ ଦେଇଛନ୍ କେଁ? ଗୋଟେ ବଲ୍ ଅଛେ। ତାପରେ ଯୋଉ ଯିମା ଫେର ଆଗକେ ଏଠାନୁ। ତ ଫାଇନାଲି ଆମେ ପହଞ୍ଚି ଗଲୁ ପପଙ୍ଗା ପାହାଡ ଉପରକେ। ଏଟା ବ୍ୟାନର ମାନେ ଲାଗିଛେ, ବୃକ୍ଷରୋପଣ 28 ଜୁଲାଇ ର ଏତେ ଦିନ ଲାଗିছে, ନୁହେଁ ଖୁଲନ। ଓମ୍ ଶ୍ରୀ ଶ୍ରୀ ରାମଚନ୍ଦ୍ର ଯୋଗାଶ୍ରମ ପପଙ୍ଗା ପାହାଡ଼ ଆପଣଙ୍କୁ ସ୍ୱାଗତ କରେ। ରାମଚନ୍ଦ୍ର ଯୋଗାଶ୍ରମ। ଜୟ ପପଙ୍ଗା ପାହାଡ଼, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ଭୋଲେନାଥ, ବୀର ସୁରେନ୍ଦ୍ର ସାଏ କି ଜୟ। ତ ଫାଇନାଲି ଆମେ ପହଞ୍ଚି ଗଲୁନ ପପଙ୍ଗା ପାହାଡ଼। ଏଠାନେ ଆମେ ଏଛେନ୍ ଆପଣମାନଙ୍କୁ ଆଇବାର ବେଲ ତକ ଦେଖାଲୁ ଯେ କେନ୍ତା କାଣା ଥିଲା, ଏଛେନ୍ ଇନ କାଣା କାଣା ଅଛେ ଆଉ ଏ ମନ୍ଦିର କେନ୍ତା ଅଛେ, ସେ ସବୁକେ ଉପଭୋଗ କର୍ମା, ଦର୍ଶନ କର୍ମା। ଆପଣମାନଙ୍କୁ ସେ ସବୁକେ ଇନିଟା ଦେଖଉଛେଁ। ମୁଇଁ ପହେଲା ଜାନବାର୍ ଲାଗି ପାଏସି ଯେ ଇନ କାଣା କାଣା ସବୁ ଅଛେ। ଇନ ତ ମାନେ ଗୁମ୍ଫା ବି ଅଛି ବୀର ସୁରେନ୍ଦ୍ର ସାଏର, ଆଉ ରାମ ମନ୍ଦିର ଅଛି, ଭୈରବ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି।
ଶିବ ମନ୍ଦିର ଅଛେ, ଏଣ୍ଡ ମଠ ଭିଲ୍ ଅଛେ, ସବୁ କହିଦେଲେ। ବାକି ଇନିର୍ ବିଷୟରେ ପଚରାବାର୍ ଲାଗି ତାହାକୁ କହିଲେ ବୋଇଲେ ପହଲା ଆଗଆଡ଼େ ବନଟେ ଅଛେ, ସେଟା ଦେଖିକରି ଆସ, ତାପରେ କହେମୁ ବୋଇଲେ। ଆଗଆଡ଼େ ଯୋଉ ବନଟେ ଅଛେ ସେଟା ଦେଖି ଆମା, ତାପରେ ପଚରା ପୁଚରି କର୍ମା ଇନିର୍ ବିଷୟରେ। ତାରପରେ ସେ ମାନେ ବୀର ସୁରେନ୍ଦ୍ର ସାଏର ଗୁମ୍ଫା ଅଛେ ସେ ଉପରେ, ବାକି ଏତେ ଅଥା ଲାଗୁଛେ ଆଉ ସନ୍ଧ୍ୟା ଟାଇମ୍ ବି ହେଲାନ, ସେଟା ଆଉ ଉପରକେ ଚଘବାର୍କେ ପଡବା, ସେନକେ ତ ଏଛେନ୍ ଚଘି ନି ହୁଏ। ସେ ଉପରେ ଅଛେ ଗୁମ୍ଫା ସେଟା। ସେ ଇଟା ଗୁମ୍ଫା ଦେଖି ଆସ ଆଦେ। ସେ ଉପରେ ଗୋଟେ ସେଇଟା ନି ଦିଶୁଛେ ସେଟା। ସେ ଗୋଟେ ଖାଇ ଏନ୍ତା ଅଛି ଯେନ୍। ପଥର କାଟଲା, ପଥର କଟଲା ଲେଖେ ଯେନ୍ ଅଛି, ସେ ପଥର କଟଲା ଲେଖେ ଯେନ୍ ଅଛି, ହେଟା ଗୁମ୍ଫା ଏ। ଏଟା ଗୋଟେ ବନଟେ ଅଛେ, ପାହାଡ଼ ଉପରେ ବନ। ଆପଣମାନଙ୍କୁ ସେ ଜୁମ୍ କରିକିରି ସେ ଗୁମ୍ଫାଟା ଦେଖାଲି। ଏବେ ପାଏନ୍ ବର୍ଷିଛେ ଆଉ ସେଟା ସିଢ଼ି ରାସ୍ତା ବି ନୁହେଁ, ଯଦି ଚଘମୁ ବେଲେ ମାନେ ଗୋଡ଼ ସଲଦିବା। ଆଉ ସକାଳ ବେଲ ଯଦି ବି ହେଇଥିତା ବେଲେ ଚଘି ଦିତୁ। ଏବେ 4:30 ହେଲାନ, ଏବେ କେତେବେଲେ ଚଘମୁ ଆଉ କେତେବେଲେ ସମ୍ବଲପୁର ଆମେ ଯିମୁ? ତ ଇଠାନୁ ବି ବହୁତ ବଢ଼ିଆ ସେ ଦେଖି ପାରୁଛୁ ଆମେ। ଆପଣମାନଙ୍କୁ ଜୁମ୍ କରିକିରି ଦେଖାଲି, ଆପଣମାନେ ଦେଖି ପାରିଥିବେ ବୋଲି ଆଶା କରୁଛେଁ। ଇଆଡ଼େ ଗୁଟେ ବନ୍ ଗୁଟେ ଅଛେ, ଯେନ୍ଟା କି ପାହାଡ଼ ଉପରେ ବନ୍ କେହି ନି ଦେଖିଥିବେ ନ, ଏଇଟା ବନ୍‌ଟେ ଅଛେ। ସେଟା ଗୁଟେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛେ। ସିଆଡ଼େ ପାହାଡ଼, ଇଆଡ଼େ ପାହାଡ଼, ମଝିରେ ବନ୍ଧ ଅଛେ। ଆଦେ ଭୋଇ ଆଜ୍ଞା ଏନ ଗୋଡ଼ ଧୋଉଛନ୍। ବଢ଼ିଆ ଲାଗଲା ଇ ଜାଗାକେ ଆସିକରି। ଇନିର୍ ବିଷୟରେ ଆମେ ଆମର ପାହାନ୍ତି ଚ୍ୟାନେଲରେ ଭିଲ୍ ମାନେ ପଚରା ପଚରି କର୍ମୁ। ସେନେ ଅଛନ୍ ବାବା ମାନେ ଆଉ ଇନିର୍ ପୂଜାରୀ ମାନେ ଯେନ୍ଟା, ଆଉ ଇନିର୍ କର୍ମକର୍ତ୍ତା ମାନେ ଭିଲ୍ ଥିଲେ ସେ ମନ୍ଦିର ଭିତରେ। ସେ ମନ୍ଦିର ଭିଲ୍ ଆମେ ଦର୍ଶନ କର୍ମୁ। ଏବେକା ଯାଉଛୁଁ ସେ ତଲକେ ଫେର୍। ଗୋଟେ ଘର ଭିତରକେ ଆମେ ଢୁକଲୁନ, ଏଇ ଘର ଭିତରେ ମହାପ୍ରଭୁ ଅଛନ୍। କେ ମହାପ୍ରଭୁ କହିଲି ଏଟା?
ଆଦିଶକ୍ତି।
ଆଦିଶକ୍ତି ମହାପ୍ରଭୁ। ଏଇଟା ଭୈରବ ବାବା ମନ୍ଦିର। ଏଇଟା ଶିବ ମନ୍ଦିର ଅଛି, ଚଲୁଛି। ମନ୍ଦିର ବନ୍ଦ ଅଛି ଏବେ। ଚପଲ ମାଡ଼ିବ। ରାମ, ଲକ୍ଷ୍ମଣ, ସୀତା। ଲାଇଟ୍ ନି ଜଲବାର ଭିତରେ, ସେଥିର୍ ଲାଗି ଏଇଟା ଅନ୍ଧାର ଦିଶୁଛି ଟିକେ। ଏଇଟା ପାହାଡ଼ ଉପରେ ବନ୍ଧ ଦେଖଲା, ଏଇଟା ପାହାଡ଼ ଉପରେ କୁଆଁ ଗୁଟେଟା। ଆଉ ସେ ଯେନ୍ ଗୁମ୍ଫା ଚଘବାର୍ ରାସ୍ତାରେ କିନି, ସେନ ଗୁଟେ ଫେର୍ କୁଆଁ ଅଛି ରାସ୍ତାରେ। ଆମେ ପପଙ୍ଗା ପାହାଡ଼ ଉପରକେ ଚଘଲୁ, ଆପଣମାନଙ୍କୁ ଅନେକ ମନ୍ଦିର ଦେଖାଲୁ, ଅନେକ ମାନେ ପୂଜା ସ୍ଥାନ ମାନେ ଦେଖାଲୁ, ପାହାଡ଼ ଦେଖାଲୁ, ଆଉ ଗୁମ୍ଫା ବି ଦେଖାଲୁ, ସବୁ କିଛି ଦେଖାଲୁ। ହେନେ ଇନିର୍ ମନ୍ଦିରର କର୍ମକର୍ତ୍ତା ମାନେ ଅଛନ୍, ପପଙ୍ଗା ପାହାଡ଼ର ମାନେ ଯେନ୍ ମାନେ କର୍ମକର୍ତ୍ତା ଅଛନ୍, ସେ ଆଜ୍ଞା ମାନଙ୍କୁ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଅକ୍ଷୟ ହୋତା। ମୁଇଁ ଶ୍ରୀରାମଚନ୍ଦ୍ର ଯୋଗ ଆଶ୍ରମର ଗୋଟେ ସଭ୍ୟ ଏ।
ଇନ ପପଙ୍ଗା ପାହାଡ଼କେ ଯିଏ ଯଦି ଆଏବା, ଇନ କାଣା କାଣା ତାହାକେ ଦେଖବାର୍ ଲାଗି ମିଲବା?
ଇତି ଅତି ସୁନ୍ଦର ପରିବେଶ, ଜଙ୍ଗଲ ଏକରେ ତ ପ୍ରାକୃତିକ ଜଙ୍ଗଲ, ଜଙ୍ଗଲ ସାଙ୍ଗେ ଝରଣା ବି ଅଛେ, ଉପରୁ ପାଣି ମାନେ ପଡୁଛେ, ଆର୍ ଚାରିଆଡ଼େ ପୁରା ସୁନ୍ଦର ସବୁଜ ସୁନ୍ଦର ଏକେବାରେ ସୌନ୍ଦର୍ଯ୍ୟ ଏକେବାରେ ଭରା ମାନେ ପାହାଡ଼ ଏଇଟା।
ଇ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଉପଭୋଗ କରବାର୍ ଲାଗି ଇ ବର୍ଷା ମାସଟା ହିଁ ବେଷ୍ଟ।
ବର୍ଷା ପ୍ରାୟ ଖରା 2 ମାସ ଛାଡ଼ିକରି ବାକି ଦିନ ପତ୍ର ଝଡ଼ା ହେଇ ଆସି ଯେ ଟିକେ ଇଏ ଦେସି, କିନ୍ତୁ ବର୍ଷ ସାରା ଏଇଟା ଅତି ସୁନ୍ଦର ପରିବେଶ ଆଉ ପୁରା ଇତାର ବାୟୁ ଗୁଡ଼ାକ ବି ବହୁତ ସୁନ୍ଦର, ପବନ ଗୁଡ଼ାକ ଅତି ସୁନ୍ଦର।
ବର୍ଷ ସାରା ତାମାନେ। ବର୍ଷ ସାରା ଲୋକ ଆସେ।
ଯିଏ ବି ଆଇବା ଦିନେ ବେଲେ ରହିକରି ଇନ ଗଲେ ବି ତାର ସୌନ୍ଦର୍ଯ୍ୟ ତାର ମାନେ ଭୁଲି ନାଇଁ ପାରେ ସବୁଦିନ ଲାଗି। ଆଉ ମନ୍ଦିର ପରିବେଶ ଦେଖବା ସେ ମନ୍ଦିରରେ ତ ଅତି ସୁନ୍ଦର ମନ୍ଦିର ହେ, ଶ୍ରୀ ରାମଚନ୍ଦ୍ର ମନ୍ଦିର, ଶିବ ମନ୍ଦିର, ତାରପରେ ମଠ ଗୁଡ଼ାକ ଅଛି, ଆର୍ ସାଧୁ ସନ୍ନ୍ୟାସୀ ମାନେ ରହିକରି ପୂଜା ପାଠ କରୁଛନ୍। ପ୍ରତ୍ୟେକ ଦିନ ଶୁକ୍ଳ ପକ୍ଷ ଏକାଦଶୀ ଦିନ ଇନ ଭକ୍ତମାନଙ୍କର ସମାବେଶ ହେସି, ଆର୍ ଭକ୍ତମାନେ ସବୁଦିନ ଆସିକରି ଭଜନ କୀର୍ତ୍ତନ ହେଇକରି ଆର ଦିନ ସେମାନେ ପ୍ରସାଦ ସେବନ କରିକରି ଯାଏସନ୍। ଆର୍ ବାହାରୁ ଯେତେ ଲୋକ ଆଏସନ୍ ବି ଇନ ଆମେ ତାଙ୍କୁ ପ୍ରସାଦ କିଛି ଗୋଟେ ସୁବିଧା ବ୍ୟବସ୍ଥା କରାଯାଏସି।
ଇନକେ ଏଛେନ୍ ଆସଲେ ଇ ମନ୍ଦିର ମାନେ ଲୋକ୍ ଦର୍ଶନ କରୁଛନ୍, ବାବା ମାନକୁ ଦେଖବାର୍ ଲାଗି ପାଉଛନ୍, ପୂଜାରୀ ମାନେ ଅଛନ୍, ଆପଣ ମାନେ କର୍ମକର୍ତ୍ତା ମାନେ ବି ଅଛନ୍। ଯେତେବେଲେ ଇ ସବୁ ନି ଥାଇ, ଆଗରୁ ଭିଲ୍ ଆଗରୁ ଶୁନବାର୍ ଲାଗି ମିଲୁଥିଲା ଯେ ଏଠାନେ ବୀର ସୁରେନ୍ଦ୍ର ସାଏ ଭିଲ୍ ରହୁଥିଲେ, ସେ ବାବଦେ କାଣା କହିବେ?
ବୀର ସୁରେନ୍ଦ୍ର ସାଏ ଇନ ରହୁଥିଲେ।
ଯେତେବେଲେ ଯୁଦ୍ଧ ଚାଲିଥିଲା, ସେମାନେ ଇନ ଆସିକି ଆତ୍ମଗୋପନ କରୁଥିଲେ ବୋଲି ଆମେ ପ୍ରମାଣ ମିଲେ। ଆଉ ଇନ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାରେ ତାର ମାନେ ତାଙ୍କର ଅସ୍ତ୍ରଶସ୍ତ୍ର ବି ମିଳିଛି। ଆଉ ସେମାନେ ରହୁଥିଲେ ଏଇ ଭିତରେ ଲୁକେଇକିରି, ବହୁତ ଦିନ ରହୁଥିଲେ। ଇଂରେଜ ମାନଙ୍କର କବଳରୁ ଯେତେବେଳେ ରକ୍ଷା ପାଇବା ଲାଗି ଆସିକି ରହିଯାଉଥିଲେ। ଆର୍ ଯେତେବେଳେ ଇଂରେଜ ମାନେ ଆଉଥିଲେ, ଏମାନେ ବାଟେ ସେମାନେ ପଥର ମାନେ ଚଉତିଛନ୍ତି, ପ୍ରମାଣ ମିଲସି ଯେ ସେନ ସେ ଆତ୍ମରକ୍ଷା ଲାଗି ସେମାନେ ସେ ତାକୁ ମାରିବାର ଲାଗି ସେଟା ସୁଯୋଗ ପାଉଥିଲେ ସେଟା। ଆଉ
ଏନ୍ତା ଚାଲିଛେ, ଇନିଟା ଲୋକମାନେ ଆସୁଛନ୍, ଏନ ଉପଭୋଗ କରି କରି ଯାଉଛନ୍ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକେ। ଆଜ୍ଞା, ଆପଣ କେତେ ଦିନ ଏନ ପୂଜା କରୁଛନ୍?
ମୁଇଁ 7 ବରଷ ହେଲାନ।
କେନିର ଆପଣ?
ମୁଇଁ ସପଲଦର।
ଏତେ ଭକ୍ତ ଆସୁଛନ୍ ସେନେ, ମହାପ୍ରଭୁଙ୍କର ସେବା କରୁଛନ୍, କେନ୍ତା ଲାଗ୍ସି?
ହଁ, ସେବା କରୁଛୁ, ବହୁତ ଭଲ ଲାଗୁଛି। ଆଉ ଭଲ ନାଇଁ ଲାଗଲା ଇନ ରହେତା?
ଇନ ସବୁବେଳେ ରାତି ବି ରହେସନ୍?
ସବୁବେଳେ, ଦିନ ରାତି ସବୁବେଳେ।
ମନ୍ଦିର ସବୁବେଳେ ଖୋଲା ନା?
ସବୁବେଳେ ମନ୍ଦିର ଖୋଲା।
ନିହାତି ଭାବେ ଯେତେବେଲେ ବି ଆପଣମାନେ ଆସିବେ, 24 ଘଣ୍ଟା ଇନିର ମନ୍ଦିର ମାନେ ଖୋଲା ଏ। ଆଉ ଏବେ ତ ବର୍ଷା ମାସ ହେ, ତ ଦେଖିକରି ଆପଣ ମାନେ ଆସିବେ। ଆଉ ଇନି ଯେନ୍ ମାନେ ଗଛ ଲତା ପାଉଲିଛେ, ତ ଏଠାନେ ଇନୁ ଯିବାର ଲାଗି ବି ମାନେ ମନ ନି ଲାଗବାର। ଆମେ ଆସିଛୁ, ଏବେ ସନ୍ଧ୍ୟା ହେଲାନ, ଆଉ ଆମକୁ ବି ଯିବାର କେ ପଡବା ଯେ ସମ୍ବଲପୁର ଆସିଛୁ ଯେହେତୁ। ବର୍ଷା ବି ଟିକେ ଟିକେ ହଉଛେ। ବଢିଆ ଲାଗଲା। ଆମେ ପହେଲା ଥର ଆସିଥିଲୁ, ଆଉ ନି ଲାଗଲା ଯେ ପହେଲା ଥର ଆସିଛୁ ବୋଲି, ଯେନ୍ତା କି ଆମର ଗାଁ ଲେଖା ଲାଗୁଛେ ଏଇ ଜାଗାଟା। ବଢିଆ ଲାଗଲା। ଆପଣ ମାନେ ବି ନିଶ୍ଚୟ ଥରେ ଆସୁନ୍ ଏଇ ଅଞ୍ଚଳରେ ଯେହେତୁ ଅଛନ୍। ଆଉ କେନୁ କେନୁ ଆପଣ ମାନେ ଦେଖୁଛନ୍ ଏଇ ଭିଡିଓ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ। ଜୁହାର।